ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ। ଆପଣ ହେଉଛନ୍ତି ଆଦି ମୂଳ। ଯେତେବେଳେ ଗଜରାଜ ବିପତ୍ତିରେ ପଡ଼ିଲା, ଗ୍ରାହ କବଳରେ ପଡ଼ିଛି, ଉଦ୍ଧାର ପାଇବ, ନିଜେ ଚେଷ୍ଟା କଲା ପ୍ରଭୁ, ପାରିଲାନି। କାରଣ ଆମେ ଯେତେବେଳେ ନିଜେ ଚେଷ୍ଟା କରିବା, ଉଦ୍ଧାର ପାଇବା କଷ୍ଟ ହେବ। ପରିଶେଷରେ କ'ଣ କଲା ନା ତୋଳି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦିମୂଳ। ମହାପ୍ରଭୁ ଶ୍ରବଣ କଲେ। ମା ଲକ୍ଷ୍ମୀ ନାରାୟଣଙ୍କ ସହିତ ପଶା ଖେଳ ଚାଲିଛି। ମହାପ୍ରଭୁ କହିଲେ, ଲକ୍ଷ୍ମୀ, ସେତିକିରେ ଥାଉ, କାରଣ ମୋ ଭକ୍ତକୁ ବିପଦ ପଡ଼ିଛି। କୋଉଠି ଭକ୍ତ ଡାକୁଛି ନା ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଚକ୍ର ରାଜ, ହେ ଗଜ, ଲକ୍ଷେ ଯୋଜନରେ ଭକ୍ତ ଅଛି। ଭକ୍ତ ବନ୍ଧୁ, ମହାପ୍ରଭୁ ଲକ୍ଷେ ଯୋଜନରୁ ଶୁଣିଲେ କେମିତି? ସେ ଅନ୍ତର କଥା ତ ବୁଝିପାରନ୍ତି। ତଥାପି ବିଜ୍ଞାନ ଯୁଗରେ ମୋର ବିଜ୍ଞାନ ପଢ଼ୁଆ ବ୍ୟକ୍ତିମାନେ ସମସ୍ତେ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କ ପାଖରେ ମୋବାଇଲ ଥିଲା। ହୁଏତ ଆପଣମାନେ ଏ କଥାକୁ ବିଶ୍ୱାସ କରି ନ ପାରନ୍ତି। ହଁ ଆଜ୍ଞା, ଯେମିତି ଆମର 10ଟା ଅକ୍ଷର ଯୁକ୍ତ ମୋବାଇଲରେ 10ଟା ଡିଜିଜ୍ ଅଛି, ସେମିତି ମହାପ୍ରଭୁ ଜଗନ୍ନାଥ ବା ପରମ କାରୁଣିକ ଭଗବାନଙ୍କ ପାଖରେ ମୋବାଇଲଟି ଅଛି। ଆପଣ ପଚାରିବେ, ଇଏ କ'ଣ ପ୍ରକୃତ ବାସ୍ତବ କଥା? ସେ ପରା ଅନ୍ତର ଭିତରେ ଅଛନ୍ତି, ଅନ୍ତର କଥା ପାରେ ଜାଣି, ତେଣୁ ମୋ ନାମ ଅନ୍ତର୍ଯ୍ୟାମୀ। ନାଇଁ ନାଇଁ ଦର୍ଶକ ବନ୍ଧୁ, ଏଇ ଯେଉଁ ଶଙ୍ଖ ଏବଂ ଶଙ୍ଖ କ୍ଷେତ୍ର, ଶଙ୍ଖାସୁର ମାରି ବେଦ ଉଦ୍ଧାରିଲ ତୁମି, ସେଇ ବେଦ ଲୟା ବ୍ରହ୍ମା ସର୍ଜିଲ ମେଦିନୀ। ପ୍ରଭୁ ଶଙ୍ଖାସୁରକୁ ମାରି ତାର ଆୟୁଧକୁ ମଧ୍ୟ ଅଙ୍ଗୀକାର କରିବାର ଦୃଷ୍ଟାନ୍ତ କୁହାଯାଏ। ହଁ, ଆମେ ଆଲୋଚନା କରୁଥିଲେ ପ୍ରଭୁଙ୍କ ପାଖରେ ମୋବାଇଲ ଅଛି। ଏ କଥା କ'ଣ ସତ୍ୟ ଦର୍ଶକ ବନ୍ଧୁ? ସତ୍ୟ। କାରଣ ଆପଣ ପ୍ରଥମ ନମ୍ବରଟା ଡାଇଲ କରନ୍ତୁ। କ'ଣ ନା କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ପ୍ରଥମେ ବିଶ୍ୱାସ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଗଜ ବିଶ୍ୱାସ ରଖିଲା, ଦ୍ରୌପଦୀ ବିଶ୍ୱାସ କଲା, ଡାକିଲା, ହେ ନାଥ ଯଦୁନାଥ କୃପା କଟାକ୍ଷମ ଲକ୍ଷ୍ମୀପତେ ଯଦୁପତେ କମଳାୟତାକ୍ଷରମ ଶୀଘ୍ରಂ ନିଦେହି କରୁଣା ନୃପତି ସଭାୟାମ ଦୁଶାସନେନାଂ ବିବସନଃ କୁରୁତେ ହିମାଚ। ତେଣୁ ଦ୍ରୌପଦୀର ଆର୍ତ୍ତକୁ ଆପଣ ରକ୍ଷା କରିଥିଲେ ପ୍ରଭୁ। ହେ ପ୍ରଭୁ, କେଡ଼େ ସୁନ୍ଦର ନେତ୍ର, ବିସ୍ଫାରିତ ନେତ୍ର, ଅଧର ଯାହାଙ୍କର ଅଧର ଅମୃତ। କାରଣ ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହସିତ ମଧୁର, ବେଣୁ ମଧୁର, ପାଣି ମଧୁର, ପାଦ ମଧୁର, ଇଏ ତ ମଧୁରାଧିପତି। ତାଙ୍କର ଅପୂର୍ବ କଥାକୁ ଆପଣମାନେ ତ ଶ୍ରବଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ମୋବାଇଲ ପ୍ରଥମ ନମ୍ବର ହେଲା ବିଶ୍ୱାସ। ଆପଣ ଯଦି ବିଶ୍ୱାସ ନ ରଖିବେ, ଜୀବନରେ ସଫଳତା ପାଇବେନି। ଦୁଇରେ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଶ୍ରଦ୍ଧା ରଖନ୍ତୁ। କେମିତିଆ ସୁନ୍ଦର ନେତ୍ର ଇଏ ନୁହଁ ତ କଳା କଞ୍ଜ ଦଳା ଅଞ୍ଜନ ମର୍କତ, ଅପୂର୍ବ ଦୃଶ୍ୟ। ଏଇ ନେତୃତ୍ୱ ପଟଳ ସତେ ଅବା ଗୋଟିଏ ଭ୍ରମରର ଭ୍ରମ ଭ୍ରାନ୍ତି ସୃଷ୍ଟି କରୁଛି। କ'ଣ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ୟାକୁ ବିଭିନ୍ନ କବିମାନେ ଭିନ୍ନ ଭିନ୍ନ ଭାବରେ ଅର୍ଥ କଲାବେଳେ ଏଇ ମହାପ୍ରଭୁଙ୍କର ମୁଖ ପଙ୍କଜରେ ଏଇ ଯେଉଁ ଭ୍ରମ ସ୍ୱରୂପ ଦୁଇଟି ଡୋଳା ଶୋଭାବର୍ଦ୍ଧନ କରୁଛି। ଆହା, ଇଏ ପାଦ ଆଜି ସପାଦ ପାଣି ହେଇଯାଇଛନ୍ତି। କେଡ଼େ ସୁନ୍ଦର ରୂପ, କିଏ ବର୍ଣ୍ଣନା କରିବ? ଇଏ ବିଶ୍ୱରେ ଏମିତି କେହି ଦେବତା ଅଛନ୍ତି ଯାହାକୁ ଖାଲି ଦୁଇଟି ଗୋଲ ଆଙ୍କି ଦେଲେ ଆପଣ ଜାଣିବେ ମୋ କାଳିଆ ଶାନ୍ତ। ତେଣୁ ଇଏ ଦେଖନ୍ତୁ, ଇଏ ଯେଉଁ ଚୂର୍ଣ୍ଣ କୁନ୍ତଳ, ଯେତେବେଳେ ଗୋପପୁରରେ ଶିଖିପୁଚ୍ଛ ଧାରଣ କରି ମହାପ୍ରଭୁ ତ୍ରିଭଙ୍ଗୀ ଠାଣିରେ ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତମ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀ ଜନ ବିହାରୀ ନଟବରମ ଶ୍ୟାମାଙ୍ଗ ରାଧାପତେ। ଦେଖନ୍ତୁ ସେବକମାନେ ଇଏ ପାଦକୁ ସେବା କରୁଛନ୍ତି। ଇଏ ପାଦ କେମିତିଆ ପାଦ ନା ଅଷ୍ଟାଦଶ ଚିହ୍ନିତ ପାଦ। ଓହୋ, କ'ଣ ସେ ଅଷ୍ଟାଦଶ? ପ୍ରଭୁର ପାଦରେ 18 ଗୋଟି ଚିହ୍ନର ପରିକଳ୍ପନା କଲେ ଭଗବାନ ବ୍ୟାସ। ଶ୍ରୀ ସ୍ୱସ୍ତିକଞ୍ଚ ବସୁକଣಂ ଧ୍ୱଜାର ବିନ୍ଦଂ ବଜ୍ରାଙ୍କୁଶ ଜବରେଖା ପବିଶ୍ଚ ବାମେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା, ପ୍ରଭୁର ପାଦରେ 18 ଚିହ୍ନ କୋଉଠି ଅଛି ଏବଂ ଆମେ କେମିତି ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ପାଦ ପଦ୍ମକୁ ମନ ପ୍ରାଣ ଅଙ୍ଗୀକାର କରିବା ଆବଶ୍ୟକ। ତାହେଲେ ସେଇ ପାଦରେ କିଭଳି ଭାବରେ ଚିହ୍ନ ପରିଲକ୍ଷିତ ହେଇଥାଏ ନା ଶ୍ରୀ ସ୍ୱସ୍ତିକಂ ଚ ବସୁକଣಂ ଧ୍ୱଜାର ବିନ୍ଦಂ ବଜ୍ରାଙ୍କୁଶ ଜବରେଖା ପବିଶ୍ଚ ବାମେ ଇଏ ଯେଉଁ ରୂପ ଯାହା ଅବର୍ଣ୍ଣନୀୟ, ଅକଥନୀୟ, ଏବଂ ତାକୁ ବ୍ୟକ୍ତ କରିବା ପାଇଁ ଆମ ଭିତରେ ସେଇ ସାମର୍ଥ୍ୟ ଦେବା ଦରକାର, ଯାହାକୁ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ସୁନ୍ଦର ଭାବରେ ବ୍ୟକ୍ତ କରନ୍ତି। କମ୍ବୁ, ଚକ୍ର, ଅଷ୍ଟକୋଣ, ଉର୍ଦ୍ଧ୍ୱରେଖା, ଅମ୍ବର, ସ୍ୱସ୍ତିକ, ଅର୍ଦ୍ଧଇନ୍ଦୁ, କଳସ, କୁଳିଶ, ଗୋସ୍ପଦ, ଅଙ୍କୁଶ, ଧନୁ, ଧ୍ୱଜ, ଜବ, ପଦ୍ମ, ଇନ୍ଦୁ, ମୀନ, ତ୍ରିକୋଣ, ଏଇ 18 ଚିହ୍ନିତ ପାଦ ମହାପ୍ରଭୁଙ୍କର ପାଦ ଶୋଭାବର୍ଦ୍ଧନ କରୁଛି। କେଡ଼େ ସୁନ୍ଦର ଏ ରୂପ ନା। ସ୍ୱର୍ଣ୍ଣାସନଂ ବିଭୁ ସ୍ୱର୍ଣ୍ଣଂ ସର୍ବତଂ ସ୍ୱର୍ଣ୍ଣମେବ ଚ ସଦ୍ମା ସ୍ୱର୍ଣ୍ଣଂ ମହାସ୍ୱର୍ଣ୍ଣ ସ୍ୱର୍ଣ୍ଣେନ ଭାତି ଭୂତଳಂ। ହେ ପ୍ରଭୁ, ଆଜି ଆପଣ ସୁବର୍ଣ୍ଣ ବେଶରେ ବିବିଧ ସୁବର୍ଣ୍ଣ ବର୍ଣ୍ଣକୁ ଧାରଣ କରିଛନ୍ତି। ଯୁଗେ ଯୁଗେ ଏଇ ସୁବର୍ଣ୍ଣ ପାଇଁ ସବୁ ତ ସଂଗଠିତ ହେଇଛି ନା। ଯେଉଁଦିନ ଯଦି ସେଦିନ ମୃଗଟା ସୁବର୍ଣ୍ଣ ବେଶରେ ନ ଯାଇଥାନ୍ତା, ହେମ ହରିଣୀ ଯେତେବେଳେ ସୀତା କହିଲେ, ପ୍ରଭୁ ମୋତେ ଏଇ ସୁବର୍ଣ୍ଣ ମୃଗଟା ଆଣି ଦେଇଦିଅ, ଯଦି ସେଇ ସୁବର୍ଣ୍ଣ ପ୍ରତି ଆକର୍ଷିତ ନ ହେଇଥାନ୍ତେ ମହତ କାର୍ଯ୍ୟ ହେଇନଥାନ୍ତା। ଦେଖନ୍ତୁ, ଏଇ ଯେଉଁ ରାହୁ ତିଲକ ବା ରାହୁ ଚିତା ଶୋଭା ପାଉଛି, ନାକରେ ନାକ ଝୁମ୍ପା ଏବଂ ଅଳକା ପଙ୍କ୍ତି, ଏ ଯେଉଁ ଆଖି ଉପରେ ଯାହା ପଡ଼ିଛି, ୟାକୁ ଆମେ ସାଧାରଣ ଭାବରେ ବିଚାର କଲେ ଏ ହେଉଛି ଚୂର୍ଣ୍ଣ କୁନ୍ତଳ। ଭଗବାନ ଶିଖିପୁଚ୍ଛଧାରୀ ମହାପ୍ରଭୁ ଯେତେବେଳେ ମସ୍ତକ ଶୋଭାବର୍ଦ୍ଧନ କରିଥାନ୍ତି, ଇଏ ଚୂର୍ଣ୍ଣ କୁନ୍ତଳ ମଧ୍ୟ ଶୋଭାକୁ ଆହୁରି ବହୁଗୁଣିତ କରିଦେଇଥାଏ। ଇଏ ହେଉଛନ୍ତି ରାସ ରାସେଶ୍ୱର, ୟାଙ୍କର ରୂପକୁ ଅବର୍ଣ୍ଣନୀୟ। ତେଣୁ ଲକ୍ଷାଧିକ ଜନତାବର୍ଗଙ୍କର ସମ୍ମୁଖରେ ବିରାଜିତ ପ୍ରଭୁ। ଦେଖନ୍ତୁ, ଭକ୍ତମାନେ ଆର୍ତ୍ତନାଦ କରି ବ୍ୟାକୁଳ ଭାବରେ ପ୍ରଭୁ ପାଖରେ ସମର୍ପିତ ହୋ। ବଡ଼ଦାଣ୍ଡ ଆଜି ଜନସମୁଦ୍ର ହେଇଯାଇଛି। ବଡ଼ଦାଣ୍ଡରେ ଏତେ ଜନଗହଳି, ନିଶ୍ଚିତ ଭାବରେ ଭକ୍ତମାନେ ସୁବର୍ଣ୍ଣ ବେଶ ଦର୍ଶନ କରିବାକୁ ଆସନ୍ତି। ଭକ୍ତ ବନ୍ଧୁ, ଆପଣ କିଛି କ୍ଷଣ ମୁହୂର୍ତ୍ତରୁ ଦେଖୁଥିଲେ ପ୍ରଭୁ ଜଗନ୍ନାଥ ପତନୀ ପରିଧାନ କରି ସାଧାରଣ ବେଶରେ ବସିଥିଲେ। କିଛି ମୁହୂର୍ତ୍ତ ପରେ ସୁବର୍ଣ୍ଣ ବେଶ ଧାରଣ କଲେ, ଆଉ କିଛି ମୁହୂର୍ତ୍ତ ପରେ ଉଲାଗି ହେଇଯିବ, ଏ ସୁବର୍ଣ୍ଣ ନଥିବ। ସମାଜକୁ ଦିଗ୍ଦର୍ଶନ ଦେଲେ ପ୍ରଭୁ କ'ଣ ନା, କେବେ ହେଲେ କୌଣସି ଜିନିଷଟା ଚିରନ୍ତନ ନୁହଁ। ଦୁଃଖସ୍ୟ ଦୁଃଖ ଆଉ ସୁଖ ଇଏ କେବେ ଚିରନ୍ତନ ହେଇ ରହିପାରେ ନା, ଇଏ କେବେ ସ୍ଥିର ନୁହଁ। ତେଣୁ ପରିବର୍ତ୍ତମାନ, ଯେମିତି ଚକ୍ରାର ପଙ୍କ୍ତିରିବହ ଗଚ୍ଛତି ଭାଗ୍ୟ ପଙ୍କ୍ତି, ଚକଟା ଯେମିତି ଘୂର୍ଣ୍ଣାୟମାନ ହୋଇଥାଏ, ସେଇଭଳି ଭାବରେ ଚକ ପଙ୍କ୍ତି ଭଳି ଏହା ମଧ୍ୟ ଘୂର୍ଣ୍ଣୟମାନ ହେଇଥାଏ। ଏପଟେ ମା ଜଗଦମ୍ବା କାମ୍ପିଲ୍ୟ ବାସିନୀ ନିର୍ଲିପ୍ତ ଗୁପ୍ତ ଦେହା ତ୍ରିଭୁବନ ଜନନୀ, ଯେଉଁ ମା ସାକ୍ଷାତ ଅଭିଶପ୍ତ ବ୍ରହ୍ମା, କେହି କହନ୍ତି ବସ୍ୟାହରଣ ହେଇଯିବାରୁ ଭଗବାନ କୃଷ୍ଣଙ୍କର ସାପରେ ଇଏ କୁଆଡ଼େ ନାରୀ ଜନ୍ମ ହେଇଛନ୍ତି, ଏ ସାକ୍ଷାତ ବ୍ରହ୍ମା ସେ ଯାହା ହଉ ନା କାହାନ୍ତି। ଇଏ ହେଉଛନ୍ତି ବିସର୍ଗାନନ୍ଦାହା ଏବଂ ଇଏ ହେଉଛନ୍ତି ବିକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ମହାକର୍ଷଣ ଶକ୍ତି ଭିତରେ ଯେଉଁ ବିକର୍ଷଣ ଶକ୍ତି, ସମତା ରକ୍ଷା କରିବା ପାଇଁ ଯାହା ଯାହା ପ୍ରତୀୟମାନ କରନ୍ତି, ଯାହା ଯାହା ଉପକ୍ରାନ୍ତି ବ୍ୟବସ୍ଥାକୁ ଅଙ୍ଗୀକାର କରନ୍ତି, ହେଉଛନ୍ତି ମା। ନ ମନ୍ତ୍ର ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମହ। ସେଇ ମାର ପଦାର ବିନ୍ଦରେ ଆମେମାନେ ସମର୍ପିତ ହେଇଯିବା।